ଶାରଦୀୟ ଦୁର୍ଗାପୂଜା ଅବସରରେ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶହୀଦନଗର ପୂଜା ମଣ୍ଡପରେ ମାଙ୍କ ଆରାଧନା କରିବା ସହିତ ଆଶୀର୍ବାଦ କାମନା କରିଛନ୍ତି ଧର୍ମେନ୍ଦ୍ର। ମାଙ୍କ ଦର୍ଶନ କରିବା ପରେ କହିଛନ୍ତି, ପୂଜା ମଣ୍ଡପରେ ମାଙ୍କ ଦର୍ଶନ କରି ସେ ବେଶ ଆନନ୍ଦିତ। ବାଣୀବିହାରରେ ପାଠ ପଢ଼ିଲା ବେଳେ ସେ ସେତେବେଳେ କେମିତି ମାଙ୍କୁ ଦର୍ଶନ କରିବା ପାଇଁ ଶହୀଦନଗର ପୂଜା ମଣ୍ଡପକୁ ଆସୁଥିଲେ, ସେହି ସମୟର କଥା ମନେ ପକାଇଛନ୍ତି। ଆଉ ଆଜି ପୁଣି ଥରେ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଅତ୍ୟନ୍ତ ଖୁସି ହୋଇଥିବା କହିଛନ୍ତି।
ଆଜି ମାଙ୍କ ଦର୍ଶନର ସୌଭାଗ୍ୟ ମୋତେ ମିଳିଲା। ମୁଁ ବହୁତ କୃତାର୍ଥ, ବହୁତ ଆନନ୍ଦ ଅନୁଭବ କରୁଛି। ଏ ପ୍ରତିକୂଳ ପାଗ ପରେ ବି, କରୋନାର 2 ବର୍ଷ କଟକଣା ପରେ ଲୋକ ଉତ୍ସବ ମୁଖର ହେଇଛନ୍ତି। ମୁଁ ମା ଦୁର୍ଗା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ବିବେକ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସମ୍ପନ୍ନତା ଆଣି ଦିଅନ୍ତୁ, ସୁଖରେ ରଖନ୍ତୁ। ଏହା ହିଁ ମାଙ୍କ ପାଖରେ କଳ୍ପନା। ଜୟ ମା ଦୁର୍ଗା।